ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. So friends, ଆଜି ମୁଁ କହିବି ଯେଉଁଟାକି +3ର ମନି ରିଫଣ୍ଡ ବିଷୟରେ। ହଁ ଫ୍ରେଣ୍ଡସ୍, ଆପଣମାନେ ନୋଟିସ୍ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର Government of Odisha Higher Education Department ନୋଟିସ୍ଟା ଆସିଛି, ଯେଉଁଟାକି ଆପଣଙ୍କର 8 ମାର୍ଚ୍ଚ ତାରିଖ ଦିନ ଆସିଛି। ତ ଏଥିରେ ଆପଣଙ୍କର ସ୍ପଷ୍ଟ ଲେଖା ହେଇଛି, ଦେଖିପାରୁଥିବେ, ଯେଉଁଟାକି ଫ୍ରମ୍ ଡକ୍ଟର ରାଜେଶ କୁମାର ସାହୁ, ଯେଉଁଟାକି ଆପଣଙ୍କର ଡେପୁଟି ଡାଇରେକ୍ଟର ଅଛନ୍ତି। ସେ ଆପଣଙ୍କର ୟୁକୋ ବ୍ୟାଙ୍କର ମ୍ୟାନେଜରଙ୍କ ପାଖକୁ ସିଧାସଳଖ ଭାବରେ ଆପଣଙ୍କର କ'ଣ ନୋଟିସ୍ଟା ଜାରି କରିଛନ୍ତି ଯେ କ'ଣ ନା ଆପଣଙ୍କର ଯେଉଁ ପେମେଣ୍ଟ ଦେଖିପାରୁଥିବେ ସବଜେକ୍ଟରେ, payment of pending admission fees phase 1, phase 2, phase 3 to 160 degree college for the season 2020 and 2021. Okay, ତ ଆପଣଙ୍କର ସାମ୍ସର ଗୋଟେ ଆକାଉଣ୍ଟ, ଯେଉଁଟାକି ଆପଣଙ୍କର ୟୁକୋ ବ୍ୟାଙ୍କରେ ସମସ୍ତ ଯେତିକି ବି ଆପଣ ପିଲାମାନେ ଆଡ଼ମିସନ୍ ଫି ପେମେଣ୍ଟ କରନ୍ତି, ସବୁଗୁଡ଼ା ଆପଣଙ୍କର ୟୁକୋ ବ୍ୟାଙ୍କକୁ ଯାଏ, ଯେଉଁଟାକି ଆକାଉଣ୍ଟ ନମ୍ବର ଅଛି ୟୁକୋ ବ୍ୟାଙ୍କର, ସେଇଟାକୁ ଆପଣଙ୍କର ସମସ୍ତ ଆକାଉଣ୍ଟ ଯେତିକି ପେମେଣ୍ଟ କରନ୍ତି ସେଇଟାକୁ ଯାଏ। ତ ସେଥିପାଇଁ ନୋଟିସଟା ଜାରି କରାହେଇଛି ୟୁକୋ ବ୍ୟାଙ୍କର ମ୍ୟାନେଜରକୁ। ଓକେ, ତ କ'ଣ ଲେଖା ହେଇଛି ଦେଖନ୍ତୁ, payment of pending admission fees. ତ ଆପଣଙ୍କର ପେଣ୍ଡିଂ ହେଇକି ଯେଉଁ ପିଲାମାନଙ୍କର ଥିଲା ଆଡ଼ମିସନ୍ ଫିଜ୍ ଗୁଡ଼ା, ଓକେ, ଯେମିତିକି ଆପଣମାନେ +3ରେ ଆଡ଼ମିସନ୍ ଫି ପେମେଣ୍ଟ କଲାବେଳେ ବହୁତ ପିଲାର ପେଣ୍ଡିଂ ହେଇକି ରହିଥିଲା, ତ ସେହି ଫି ଗୁଡ଼ାକୁ ଆପଣଙ୍କ ରିଫଣ୍ଡ କରିବା ପାଇଁ କହିଛି କଲେଜ ଡିପାର୍ଟମେଣ୍ଟକୁ। ଓକେ, ମତଲବ ଆପଣଙ୍କ କଲେଜକୁ ପଠାହେବ। ତ କଲେଜକୁ ପଠା ହେଲା ପରେ ଆପଣଙ୍କ କଲେଜ ଯାହାର ଯାହାର ପିଲାର ସର୍ଟ ଆଉଟ୍ କରିକି ସେ ପିଲାମାନଙ୍କୁ ଆପଣଙ୍କର ପଠାଇବ ଆଡ଼ମିସନ୍ ଫି ଯେଉଁଗୁଡ଼ା ପେଣ୍ଡିଂ ହେଇକି ଥିଲା। ଓକେ, ତ ଆପଣମାନେ ଦେଖିପାରୁଥିବେ, inviting reference to the subject cited above, I am directed to request you transfer NEFT, RTGS the pending admission fees phase 1, phase 2, ଫିଲହାଲ phase 3 ତ ଆସିନି, only phase 1 and phase 2 for the season 2020 and 2021 to 160 college as per the list provided through email ID, 161 college as per the provided through email ID. Total ଆପଣଙ୍କର ଯେଉଁ ଇମେଲ୍ ଆଇଡ଼ିରେ ଆପଣଙ୍କର ଲିଷ୍ଟ ପଠାଇ ସାରିଛି ପିଲାମାନଙ୍କର, ସେଇ ପିଲାମାନଙ୍କର ଆକାଉଣ୍ଟକୁ ଆପଣଙ୍କର ଯେଉଁ ଆଡ଼ମିସନ୍ ପେଣ୍ଡିଂ ପଇସା ଗୁଡ଼ା ଅଛି, ସେଇଟା ଆପଣଙ୍କର ପିଲାମାନଙ୍କର ଆକାଉଣ୍ଟକୁ ପଠାଇ ଦିଆଯିବ। ଓକେ, ତ ଆପଣଙ୍କର ଟୋଟାଲ୍ ମନି ରହିଛି ଯେଉଁଟାକି 9,44,850 ଟଙ୍କା ରହିଛି। ତ ଏଇଟା ଆପଣଙ୍କର ଯେଉଁ ସାମ୍ସର ଆକାଉଣ୍ଟ ସେଇଟାକୁ ପଠାହେବ ଆପଣଙ୍କର, ଠିକ୍ ଅଛି। ତ ସାମ୍ସର ଆକାଉଣ୍ଟ ଯେଉଁଟାକି ରହିଛି, ସାମ୍ସର ଆକାଉଣ୍ଟ ନମ୍ବର ଯାହା ବି ରହିଛି ସେଇଟାକୁ ପଠାହେବ। ସେ ଦେଖିପାରୁଥିବେ ଯେଉଁଟା ଆକାଉଣ୍ଟ ନମ୍ବରଟା 06 ସମଥିଙ୍ଗ ସମଥିଙ୍ଗ ଅଛି। ତ ସେଇଟାକୁ ପଠା ହେଲେ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ୱାଇଜ୍ ରହିଛି, ମତଲବ ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ ହେଇଥିଲେ, ସେଇ କଲେଜରୁ ଆପଣମାନଙ୍କୁ କ'ଣ ଆଡ଼ମିସନ୍ ପେଣ୍ଡିଂ ଫିଟା ଆପଣମାନେ ପାଇପାରିବେ। ଓକେ, ସେ କଲେଜ ଥ୍ରୁରୁ ଆପଣଙ୍କୁ ସେଣ୍ଡ କରାହେବ। ତ ଦେଖିପାରୁଥିବେ, therefore you are intimated to send the refunds to the college account immediately from the issuance of this letter and report the credit must be returned to department within next 3 days per Excel format provided through email samsugpayment@gmail.com. ତ କହିଲା କ'ଣ ନା ଏ ଲେଟର୍ ଇସ୍ୟୁ ହେବା ପରେ 3 ଦିନ ମଧ୍ୟରେ ଆପଣଙ୍କର ଯେଉଁ କ'ଣ ପଇସା ଗୁଡ଼ା ଅଛି, ସବୁଗୁଡ଼ା ଆପଣଙ୍କୁ ରିଟର୍ଣ୍ଣ କରିବା ପାଇଁ କୁହାହେଇଛି। ତ ପ୍ରାୟ ହେଇଯାଇଥିବ ବହୁତ ପିଲାର, କାହିଁକି ଏଇଟା ଆପଣଙ୍କର 8 ତାରିଖ ଦିନ ଇସ୍ୟୁ ହେଇଥିଲା ଏ ଲେଟର୍ଟା। 8, 9, 10, 11, 3 ଦିନ ହେଇଗଲାଣି। ତ କିଛି କିଛି ପିଲାର ଆଡ଼ମିସନ୍ ଫି ରିଫଣ୍ଡ ହେଇଯାଇଥିବ। ଆଉ ରହିଲା ଗୋଟେ କଥା, ଯେଉଁଟାକି ବହୁତ ପିଲାର ମନରେ ପ୍ରଶ୍ନ, ସାର୍, ଆମର ଯେଉଁ ଆଡ଼ମିସନ୍ ଫି ଗୋଟେ କଲେଜରେ ଆଡ଼ମିସନ୍ ହେଇଥିଲା, ତାପରେ ସେକେଣ୍ଡ କଲେଜକୁ ଆମେ ସ୍ଲାଇଡ଼ ଅପ୍ କରିକି ଗଲେ, ତ ଫାର୍ଷ୍ଟ କଲେଜ ଅପେକ୍ଷା ସେକେଣ୍ଡ କଲେଜର ଆଡ଼ମିସନ୍ ଫି ଟିକେ କମ୍ ଥିଲା, ତ ବାକି ଆମର ଯେଉଁ ବଳକା ଆମାଉଣ୍ଟ ଗୁଡ଼ା ସେଇଟା କେବେ ମିଳିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଏଇଟା ଫେଜ୍ ବାଇ ଫେଜ୍ ମିଳେ। ତ ଏଇଟା ଯେମିତି ଆପଣଙ୍କର ମିଳିଲା ବର୍ତ୍ତମାନ ଟାଇମ୍ରେ ପେଣ୍ଡିଂ ଆଡ଼ମିସନ୍ ଫିସ୍, ତାପରେ ଆପଣଙ୍କର ଯେଉଁ ରିଫଣ୍ଡ ହେବାର ଅଛି ସେଗୁଡ଼ା ଆସ୍ତେ ଆସ୍ତେ ମିଳିବ। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ନୋଟିସ୍ଟା, ଯେଉଁଟାକି ଆପଣମାନଙ୍କର Government of Odisha Higher Education ଡିପାର୍ଟମେଣ୍ଟରୁ ଆସିଥିଲା, ଯେଉଁଟାକି ଆପଣଙ୍କର pending admission fee refund regarding, ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର।